ନା, ଆମେ ଜିଦ୍ରେ ନଥିଲୁ, ଏବେ ବି ନାହୁଁ। ଆମେ ବୁଧବାର କରିଥାନ୍ତୁ, ଗୁରୁବାର କରିଥାନ୍ତୁ, କିନ୍ତୁ ଅସୁବିଧାଟି ରହିଥିଲା କ'ଣ ନା ବୁଧବାର ଦିନ ହିଁ ହେବ। ଯଦି ବୁଧବାର ଦିନ ହିଁ ହେବ, ସେଇଟା ଅସୁବିଧାଟି ଗୋଟେ ରହିଛି। କାରଣ ଯଦି ବୁଧବାର ଦିନ ନ ହେଇପାରିବ, ତେବେ କ'ଣ କରାଯିବ? ସେଇ ଦ୍ୱନ୍ଦ୍ୱରେ ଆମେ ରହିଲୁ। ତଥାପି ଆମେ ରାତିରେ ଯେତେବେଳେ ଖବର ପାଇଲୁ ଯେ ଆପଣ ବନକଲାଗି କରିବାକୁ ଆସନ୍ତୁ ବୋଲି, ସେତେବେଳେ ରାତି ପ୍ରାୟ 7:30 ହେବ। ସେତେବେଳକୁ ଆମେ ବନକ ଆଣିକୁ କେଉଁଠି ଯିବୁ, କେଉଁଠି ବନକ ଆଣିକିରି କ'ଣ କରିପାରିବୁ? ସେଥିପାଇଁ ଆମେ ଆଉ କରିବାର ବ୍ୟବସ୍ଥାରେ ରହିଲୁନି। ତା ପରବର୍ତ୍ତୀ ସମୟରେ ଘଣ୍ଟାକ ପରେ ଆମକୁ ସେ ଚିଠି ଆସିଗଲା ଯେ ଏସବୁ ଚିଠି ଗୁଡ଼ାକ ପଢ଼ିଲା ପରେ ଆମେ ଅପସେଟ୍ ହେଇଗଲୁ। ପ୍ରକୃତ କଥା ହେଲା ଏଇଆ। ତାପରେ ପୁଣି ଆମେ ଚିନ୍ତା କଲୁ, ଆଜି ତ ହେଇପାରିଲାନି, କୌଣସି ମତେ କାଲି କରିବା। ସେଇ ଚିନ୍ତାରେ ଆମେ ଯାଇକରି ମନ୍ଦିରରେ ଯାଇ ଧୁଆଧୁଇ କରିକିରି ଆମ କାମରେ ଆମେ ଲାଗିଗଲୁ। ଲାଗିକରି ଯେତେବେଳେ ଆମେ କମାଣ୍ଡରଙ୍କ ପାଖକୁ ରିପୋର୍ଟ କଲୁ ଯେ ଆପଣ ଆମକୁ ବନକ ପାଇଁ କୁହନ୍ତୁ, କମାଣ୍ଡର ମନା କରିଦେଲେ, କହିଲେ ନାଇଁ, ଏଇଟା ହେଇପାରିବନି। ଏବେ ବି ଆମେ ଚାହୁଁଛୁ ଆପଣ ବୁଧବାର କରାନ୍ତୁ, ଗୁରୁବାର କରାନ୍ତୁ। ବୁଧବାର ବି କରୁଛୁ ଆମେ, ଗୁରୁବାର ବି କରୁଛୁ ଆମେ। ଇଏ କେବଳ ଏଇ ଦିନର ଘଟଣା ନୁହେଁ, ଏବର ଘଟଣା ନୁହେଁ, ଇଏ ବହୁତ ପୂର୍ବରୁ ଆପଣ ଦେଖିବେ 1991 ମସିହା, 1995 ମସିହା, 1998 ମସିହା, 2016 ମସିହା, ସେ ସମୟରେ ବି ଆମ ପାଖେ ଚିଠି ଅଛି ପ୍ରତି 15 ଦିନରେ ଥରେ ବନକଲାଗି କରିବାକୁ। ଯଦି ବୁଧବାର କରିବେ ବୁଧବାର, ଯଦି ବୁଧବାର ନ ହେଇପାରୁଛି, କୌଣସି କାରଣ ନ ହେଇପାରୁଛି, ତେବେ ଗୁରୁବାର ହେବ। ତ ଆପଣ ଯଦି ଗୋଟେ ଅପସନ୍ ନ ରଖିବେ, ତେବେ ଆମେ କ'ଣ କରିବୁ? ସେଇ କଥାଟାରେ ଆମେ ଦୁଃଖିତ ଥିଲୁ। ବର୍ତ୍ତମାନ ଆମେ ଗୁରୁବାର ପାଇଁ ପ୍ରସ୍ତୁତ ଅଛୁ, ବୁଧବାର ପାଇଁ ପ୍ରସ୍ତୁତ ଅଛୁ। ତେଣୁ ଆମ କଥାକୁ ବି ଟିକେ ଚିନ୍ତା କରାଯାଉ, ପ୍ରଶାସନ ସହିତ ଆମକୁ ୱାନ୍ ଟୁ ୱାନ୍ କଥା ବସା ସୁଯୋଗ ଦିଆଯାଉ। ଆମର ଅନୁରୋଧ ଏତିକି। ଆମର ଯେଉଁ ଦୁଃଖଟା ଅଛି ଯେ ଆଉ ଗୋଟେ ଅପସନ୍ ବି ସେଇଟା ବି ପ୍ରକାଶ କରିବୁ, କିନ୍ତୁ ବୁଧବାର ଦିନ ବନ କରିବୁ, ଆଗାମୀ ବୁଧବାର ଆମେ ବନ କରିବୁ। କିନ୍ତୁ ଆମର ଯେଉଁ ଅନୁରୋଧଟା ଅଛି, ଆମେ ସେଇଟା ପ୍ରଶାସକଙ୍କୁ କହିବୁ। ଆମର ପ୍ରଶାସକଙ୍କୁ ଅନୁରୋଧ, ଏଇଟା ଯୋଡ଼େ ଦିନ ରଖାଯାଉ, ବୁଧବାର ନଚେତ୍ ଗୁରୁବାର। ତେଣୁ ଏହାର ସମାଧାନ ହେଇ ଚାଲିବ, ଫ୍ରିକ୍ୱେଣ୍ଟଲି ବନକ ହେବ। ଦେଖନ୍ତୁ, ଯଦି ଆମେ ବୁଧବାର, କେବଳ ବୁଧବାର କରିବା, ବୁଧବାର କୌଣସି ଛୁଟି ଦିନ ଆସିବ। ବର୍ତ୍ତମାନ ଯାହା ଭିଡ଼ର ସମସ୍ୟା, ଦିନକୁ ଦିନ ଭିଡ଼ଟା ବଢ଼ିବ, ଯାହାଫଳରେ କ'ଣ ହେବ, ବୁଧବାର କ'ଣ ଟିକେ ଭିଡ଼ ହେଇଗଲେ ଆମକୁ ମନେ କରିଦିଆଯିବ ନାଇଁ, ସେଦିନ ହେଇପାରିବନି। ତାମାନେ ଏଇଟା ଡେଇଁ ଡେଇଁ ଚାଲିବ। ଏଇନେ ଯେଉଁ ଆମେ ମାସକରେ ଗୋଟେ ବନକଲାଗି 28 ଦିନରେ, 35 ଦିନରେ କରୁଛୁ, ସେଇଟା ଘୁଞ୍ଚିଯିବ, 45 ଦିନ, 50 ଦିନରେ ଆସିବ। ଆସିଲେ ଶ୍ରୀଅଙ୍ଗଟା ଖରାପ ହେଇଯିବ। ବର୍ତ୍ତମାନ କ'ଣ ଯେଉଁ ସିଜନ୍ ଅଛି, ୟା ଦେହରେ ମଏଶ୍ଚର ଅଛି, ଭିତରେ ଆପଣଙ୍କର ଧୁଆଧୁଇର ପାଣି ପ୍ଲସ୍ ଏସି, ଆଉ ଆପଣ ବାହାରେ ବର୍ଷା, ଶ୍ରୀମୁଖ ଗୋଟାକରେ ଫଙ୍ଗସ୍ ହେବ। ଫଙ୍ଗସ୍ ଡିପୋଜିଟ୍ ହେଇଗଲା ପରେ ତାକୁ ପୁଣି ପୋଛିକିରି କାଢ଼ିବା, ସିଏ ବି ଗୋଟେ ଆହୁରି ଟାଇମ୍ ଟେକିଂ କଥା। ତେଣୁ ଆମେ ଅନୁରୋଧ କରୁଛୁ, ଦେଖନ୍ତୁ, ଯଦି ବନକଲାଗି ଫ୍ରିକ୍ୱେଣ୍ଟଲି ନ ହେବ, ତେବେ ବାହାର କାଠ ପାଖକୁ ଯେଉଁ ଦର୍ଶନାର୍ଥୀ ଦର୍ଶନ କରୁଛନ୍ତି, ସେ ଠିକ୍ ଭାବେ ଦର୍ଶନ କରିପାରିବେ। 2018 ମସିହା ଯେଉଁ ଚିଠି ହେଇଛି, ତା ଦେହରେ ଲେଖା ହେଇଛି ଯେ ଆପଣ ଗୁରୁବାର ଛାଡ଼ିକି ବୁଧବାର କରିବାକୁ, ପ୍ରତି ବୁଧବାର କରିବାକୁ। କ'ଣ ଏଇଟା ବୁଧବାର କରେଇ ପାରିଛନ୍ତି ପ୍ରଶାସକ? ପ୍ରତି ବୁଧବାର କରେଇ ପାରିଛନ୍ତି କି? ଆମେ ଯଦି ସର୍ବମୋଟ ଦେଖିବ, ବର୍ଷକରେ 12ଟି କି 13ଟି ବନକଲାଗି ହେଇଛି। ଆଉ ସେ ଗୋଟେ ବନକଲାଗି ମାସକରେ ହେବ। ସେଥିପାଇଁ ସମସ୍ତେ ଆମେ ବି କ'ଣ, ଅନ୍ୟାନ୍ୟ ସେବକ ବି ତାଙ୍କର ବି କିଛି ସାକ୍ରିଫାଇସ୍ କରିବା ଦରକାର। ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଇଯିବ ପହୁଡ଼ ନୀତି। ଆମେ ବନକ କରିବୁ ବୁଧବାର। ବହୁତ ଦିନ ହେଇଗଲାଣି, ଏ ବିଭ୍ରାଟ ଆମକୁ ଯିବାକୁ ଚାହୁଁନୁ, ଏ ବହୁତ ବଦନାମ ହେଇଗଲୁଣି। ତେଣୁ ଆମେ ବୁଧବାର କରିବୁ, କିନ୍ତୁ ଆମ ପ୍ରଶାସକ ଉପରେ ଏ ଆଶା ରଖିଛୁ, ପ୍ରଶାସକ ଆମ ସହିତ ୱାନ୍ ଟୁ ୱାନ୍ କଥା ଆଶା ହୁଅନ୍ତୁ। ଆମର ଯେଉଁ କଥାଟା ରହିଛି ଯେ ଏଇଟାକୁ 2 ଦିନ କରାଯାଉ, ବୁଧବାର ଗୁରୁବାର କରାଯାଉ, ସେଇଟା ଆମେ ପୁଟଅପ୍ କରିବୁ। ଯଦି ବୁଧବାର ହେବ ବୁଧବାର, ଯଦି ବୁଧବାର ନ ହେଇପାରେ ପୁଣି ଗୁରୁବାର ହେବ। 2 ଦିନ ଆଗ ତ ଅସୁବିଧା ହେବନି ନା, 2 ଦିନ ଆଗ ଅସୁବିଧା ହେବନି। ସେଇଥିପାଇଁ ଏଇଟା ରଖାହେଇଛି, ଏଇଟା ଏବେ ରେକର୍ଡ଼ ଏଇଠୁ ସେଇପରି ରଖାହେଇଛି। ନିଶ୍ଚୟ ଆମେ ବୁଧବାର କରିବୁ, ବୁଧବାର କରିବୁ, ଗୁରୁବାର କ'ଣ, କିନ୍ତୁ ଗୁରୁବାରଟା ନିହାତି ଆବଶ୍ୟକ। କାହିଁକି ନା ବୁଧବାର ନ ହେଇପାରିଲେ ଏଇଟା ସ୍କିପ୍ କରି ଚାଲିବ, ଆଉ ହେଇପାରିବନି, ବନକଲାଗି ହେଇପାରିବ ନାହିଁ। ମୁଁ ଯାହା ଜାଣିଛି, ଏତେ ବର୍ଷର ମୋର ଏକ୍ସପିରିଏନ୍ସ, ଯଦି ବୁଧବାରଟି କରିଦିଆଯାଏ ତେବେ ବନକଲାଗି ହେଇପାରିବ ନାହିଁ। ପ୍ରାୟ ପଳେଇବ 2 ମାସରେ ଗୋଟେ ଗୋଟେ ବନକଲାଗି ହେବ, ଯାହାଫଳରେ ଶ୍ରୀଅଙ୍ଗଟି ନଷ୍ଟ ହେବ ଆଉ ଦର୍ଶନାର୍ଥୀ ଦର୍ଶନ କରିପାରିବେନି ବାହାର କାଠ ପାଖରୁ। ଏଇଟା ମୋର ଅନୁରୋଧ।